7 କୋଟି 90 ଲକ୍ଷ ଟଙ୍କାର ନକଲି ନୋଟ୍ ଜବତ କରାଯାଇଛି। କୋରାପୁଟ ସୁଙ୍କି ଫାଣ୍ଡି ପୋଲିସ ଏବଂ ପଟାଙ୍ଗୀ ପୋଲିସ ଦ୍ୱାରା ଜାଲ ନୋଟ୍ ଜବତ କରାଯାଇଛି। ଛତିଶଗଡ଼ ରାୟପୁର ବିଶାଖାପାଟଣା ଚାଲାଣ କରାଯାଉଥିବା ବେଳେ ପୋଲିସ ହାତରେ ଧରାପଡ଼ିଛନ୍ତି ନକଲି ନୋଟ୍ ଚାଲାଣକାରୀ। ସମସ୍ତ ନକଲି ନୋଟ୍ 500 ଟଙ୍କିଆ ହୋଇଥିବା ନେଇ ସୂଚନା ଦେଇଛନ୍ତି ସୁନାବେଡ଼ା ଏସ୍ଡିପିଓ ନିରଞ୍ଜନ ବେହେରା। ନକଲି ନୋଟ୍ ଚାଲାଣ ହେଉଥିବା ଗାଡ଼ିକୁ ଜବତ କରିବା ସହିତ 3 ଜଣଙ୍କୁ ଗିରଫ କରିଛି ପୋଲିସ। 3 ଜଣଙ୍କ ଘର ଛତିଶଗଡ଼ରେ ବୋଲି ସୂଚନା ଦେଇଛି ପୋଲିସ। ଏ ଘଟଣାରେ ସମ୍ପୃକ୍ତ ଥିବା ଲୋକଙ୍କୁ ପୋଲିସ ଗିରଫ କରି ଅଧିକ ତଦନ୍ତ ଜାରି ରଖିଛି। ତେବେ ଏହି ନକଲି ନୋଟ୍ର ଚେର କେତେ ଦୂର ଲମ୍ବିଛି, ତାକୁ ନେଇ ଅଧିକ ପଚରାଉଚରା କରିବ ପୋଲିସ। ତେବେ ନକଲି ନୋଟ୍ର ଜବତ କରାଯାଇଛି ଏବଂ ଯେଉଁ ସୂଚନା ସାମ୍ନାକୁ ଆସୁଛି ତାହା ସମସ୍ତଙ୍କୁ ଚମକାଇ ଦେଲା ଭଳି, କାରଣ ଏତେ ମାତ୍ରାରେ ନକଲି ନୋଟ୍ ହୁଏତ ଆଗରୁ କେବେ ଜବତ କରାଯାଇ ନଥିଲା। କାରଣ ଯେଉଁଭଳି ଭାବରେ 7 କୋଟି 90 ଲକ୍ଷ ଟଙ୍କାର ନକଲି ନୋଟ୍କୁ ବର୍ତ୍ତମାନ ସମୟରେ ଜବତ କରାଯାଇଛି। କୋରାପୁଟ ସୁଙ୍କି ଫାଣ୍ଡି ପୋଲିସ ଓ ପଟାଙ୍ଗୀ ପୋଲିସ ଦ୍ୱାରା ଜାଲ ନୋଟ୍ ଜବତ କରାଯାଇଛି। ଛତିଶଗଡ଼ ରାୟପୁର ବିଶାଖାପାଟଣା ଚାଲାଣ କରାଯାଉଥିବା ବେଳେ ପୋଲିସ ହାତରେ ଧରାପଡ଼ିଛି ଏହି ନକଲି ନୋଟ୍। ସମସ୍ତ ନକଲି ନୋଟ୍ 500 ଟଙ୍କିଆ ହୋଇଥିବା ନେଇ ସୂଚନା ଦେଇଛନ୍ତି ସୁନାବେଡ଼ା ଏସ୍ଡିପିଓ ନିରଞ୍ଜନ ବେହେରା। ଅଧିକ ଆଲୋଚନା କରିବା ପାଇଁ ପ୍ରତିନିଧି ରମେଶ ସାହୁ ବର୍ତ୍ତମାନ ସମୟରେ ଆମ ସହିତ ଯୋଡ଼ି ହେଉଛନ୍ତି। ରମେଶ, ଗୁରୁତ୍ୱପୂର୍ଣ୍ଣ କଥା ହେଉଛି କି ନକଲି ନୋଟ୍ ଜବତ କରାଯାଇଛି। ପୂର୍ବରୁ ଅନେକ ବାର ନକଲି ନୋଟ୍ ଜବତ କରାଯାଇଥିବାର ସୂଚନା ଆମର ହସ୍ତଗତ ହୋଇଛି, କିନ୍ତୁ ବର୍ତ୍ତମାନ ସମୟରେ ଯେଉଁ ନକଲି ନୋଟ୍ ଜବତ କରାଯାଇଛି ତାର ମୂଲ୍ୟ ପାଖାପାଖି ଯାହା ରହୁଛି ତାହା ସମସ୍ତଙ୍କର ହୋସ୍ ଉଡ଼ାଇ ଦେଉଛି, କାରଣ କୋଟି କୋଟି ସଂଖ୍ୟାରେ ଏହି ନକଲି ନୋଟ୍କୁ ଜବତ କରାଯାଇଛି। କେମିତି ପୋଲିସ ଏ ବାବଦରେ ସୂଚନା ପାଇଥିଲା ଏବଂ ପୁରାପୁରି ବିସ୍ତୃତ ସୂଚନା କ'ଣ ରହୁଛି?
ସମୟ ଦେଖନ୍ତୁ, ବର୍ତ୍ତମାନ ସମୟରେ ଗୋଟେ ଚକିତ ହେଲା ପରି ଖବରଟିଏ ବର୍ତ୍ତମାନ କୋରାପୁଟ ଜିଲ୍ଲାରେ ଆସିଛି, ଯାହା ନକଲି ନୋଟ୍ କଥା କହୁଛନ୍ତି। ମୁଁ ଆପଣ ସିଧାସଳଖ ଏଠିକାର ଚିତ୍ର ଦେଖିବି, କାରଣ ସକାଳୁ ଆମେ ଏହାକୁ ନେଇକରି ପ୍ରସାରଣ କରିଥିଲେ ଏବଂ ଆଜି ଦିନ 3ଟା ବେଳେ ଜିଲ୍ଲା ଏସ୍ପି ଏହାକୁ ନେଇକି ପର୍ଦ୍ଦାଫାଶ କରିଛନ୍ତି। ଏଥିରେ କିଏ କିଏ ସାମିଲ ଥିଲେ, କିଭଳି କେଉଁ ଜାଗାକୁ ଚାଲାଣ ହେଉଥିଲା, ସିଧାସଳଖ ଯାହା ଛତିଶଗଡ଼ ରାଜ୍ୟର ରାୟପୁରରୁ ଏହି ଟଙ୍କା ଆସିଥିଲା ଏବଂ ବିଶାଖାପାଟଣାକୁ ଯାଉଥିଲା। ଏଥିରେ 3 ଜଣଙ୍କୁ ପୋଲିସ ଧରିବାର ସଫଳ ହୋଇଛି। ୟାର ବାକି ତଦନ୍ତ ପୋଲିସ ବର୍ତ୍ତମାନ ଏବେ ଜାରି ରଖିଛି, ଯେହେତୁ ଏହାର ମାଷ୍ଟର ମାଇଣ୍ଡ ବର୍ତ୍ତମାନ ସମୟରେ ଧରା ପଡ଼ିନାହିଁ, ପୋଲିସ ହାତରେ ରହିଛି। ଆପଣ ସାମ୍ନାରେ ଯେଉଁ ଭିଜୁଆଲ ଦେଖୁଥିବେ, ଏ ହେଉଛି ନକଲି ନୋଟ୍, ବିଡ଼ା ବିଡ଼ା ଟଙ୍କା ଆପଣ ଦେଖିପାରୁଛନ୍ତି। ଏସବୁ ଟଙ୍କା ଯାହା ବି ଦେଖାଯାଉଛି, ଏ ଯେଉଁ ସଜାଇକି ରଖାହେଇଛି, ଏଥିରେ ରହିଛି 1588ଟି ବେଣ୍ଡେଲ ରହିଛି, ଯାହା କିଛି ସିଧାସଳଖ ଚିତ୍ର। ଏଥିରେ ସବୁ କିଛି ଜାଲ ନୋଟ୍, ଯାହା 500 ଟଙ୍କିଆ ସବୁ, ଆଉ ଗୋଟେ ଗୋଟେ ବେଣ୍ଡେଲରେ 100ଟା ନୋଟ୍ ରହିଛି। ଏଭଳି ସ୍ଥିତିରେ ସେମାନଙ୍କ ପାଖରୁ କିଛି ଅସଲି ଟଙ୍କା ମଧ୍ୟ ମିଳିଛି ସୌମ୍ୟା, ଯାହାକି ଆପଣ ଦେଖିବେ 35,000 ଟଙ୍କାର ଅସଲି ଟଙ୍କା ମିଳିଛି। ତା ସହିତ କିଛି ସିମ୍ କାର୍ଡ଼ ଏବଂ କିଛି ATM card ସହିତ ମୋବାଇଲ ମଧ୍ୟ 5ଟା ମିଳିଛି। ବିଡ଼ା ବିଡ଼ା ଟଙ୍କା ସବୁ ଜାଗାରେ ଗଦା ହେଇଛି। ଦେଖିଲେ ସମସ୍ତଙ୍କୁ ଚକିତ, କାରଣ ଯେଭଳି ଅବସ୍ଥାରେ ରହିଛି ସମସ୍ତେ ଭାବିବେ ଏହା ନିଶ୍ଚିତ ରୂପରେ ଗୋଟେ ଅସଲି ଟଙ୍କା। ୟା ସହିତ ଯେଉଁ ବେଣ୍ଡେଲ ରଖାହେଇଥିଲା, ଏ ହେଉଛି ସାଇଡ଼ରେ ରଖାହେଇଛି ବ୍ୟାଗ୍। ଏହି 3ଟି ବ୍ୟାଗ୍ ବର୍ତ୍ତମାନ ମାଧ୍ୟମରେ ଛତିଶଗଡ଼ ରାୟପୁରରୁ ଯାହାକି ବିଶାଖାପାଟଣା ନେଉଥିଲା ଏବଂ ସାମ୍ନାରେ ଯେଉଁମାନେ ଦେଖୁଛନ୍ତି, ଏମାନେ ହେଉଛନ୍ତି ତାର ଅଭିଯୁକ୍ତ। ଏହି ପଛରେ ରହିଛି ସେ କାର୍, ସେ କାର୍ରେ ସେମାନେ ଲୋଡ୍ କରି ପଛ ଡିକ୍ରି ଆଣିଥିଲେ, ଯାହାକି ପୋଲିସ କାଲି ସକାଳ 5ଟା ବେଳେ ଯେତେବେଳେ ପେଟ୍ରୋଲିଂ କରୁଥିଲା, ଯାହାକି ବର୍ଡ଼ରରେ ଚେକିଂ କରୁଥିଲା ସମୟରେ ଏହି କାରକୁ ଧରିଥିଲେ ଏବଂ କାର ପଛର ଡିକିରେ ରହିଥିଲା। ନିଶ୍ଚିତ ରୂପରେ ସୌମ୍ୟା, ଏଠିକାର ଯେ ଅଧିକାରୀ ଅଛନ୍ତି ତାଙ୍କ ସହିତ ଆମେ ଆଲୋଚନା କରିବା, କାରଣ ବର୍ତ୍ତମାନ ସମୟରେ ଯେଉଁ ରହସ୍ୟଟି ପଦା ଆସି ଆଗରୁ ମଧ୍ୟ ପୋଲିସ ଏଭଳି ଧରିବାରେ ସଫଳ ହୋଇଥିଲା, କିନ୍ତୁ ସେମାନଙ୍କୁ ମଧ୍ୟ ଧରିଛି ପୋଲିସ। କିନ୍ତୁ ବର୍ତ୍ତମାନ ସମୟରେ ଯେଉଁ 7 କୋଟି 90 ଲକ୍ଷ ଟଙ୍କା, ଏହା ଏକ ବଡ଼ ରେକେଟର କାମ, କାହାକୁ ଯାଉଥିଲା, କାହାକୁ ଦେଉଥିଲେ, କେଉଁଥିପାଇଁ ଏଇଟା ବ୍ୟବହାର ହେବାକୁ ଯାଉଥିଲା, ତାହା ପୋଲିସ ମାଷ୍ଟର ମାଇଣ୍ଡକୁ ଧରିବାକୁ ଲାଗିଛି। ଆଉ ଯେଉଁମାନଙ୍କୁ ଧରିଛି ତା ଭିତରେ ଜଣେ ଇଞ୍ଜିନିୟର ମଧ୍ୟ ଅଛନ୍ତି, ଆଉ 2 ଜଣ ତାଙ୍କର ସହକର୍ମୀ। ନିଶ୍ଚିତ ଆମ ସହିତ ଏଠିକାର ଏସ୍ଡିପି ଅଛନ୍ତି, ତାଙ୍କ ସହିତ ସିଧାସଳଖ କଥା ହେବା। ସାର୍, କ'ଣ କହିବେ, କିଭଳି ଦେଖୁଛନ୍ତି ବର୍ତ୍ତମାନ ଏତେ ଟଙ୍କା ଦେଖିଲେ ଆଶ୍ଚର୍ଯ୍ୟ ଲାଗୁଛି, ଚକିତ ଲାଗୁଛି, ଆପଣମାନେ ଏହାକୁ ନେଇ ଗୋଟେ ସଫଳତା ପାଇଛନ୍ତି, କ'ଣ କହିବେ, କୁଆଡ଼େ ଯାଉଥିଲା, କେମିତି ଧରିଲେ ସାର୍, କ'ଣ କେତେ ବେଣ୍ଡେଲ ରହିଛି, କେମିତି ଗଣିଲେ?
ଦେଖନ୍ତୁ, ଏ ବିଷୟରେ ଆମର ତ ଏସ୍ପି କୋରାପୁଟ ମହୋଦୟ ଆମର ସାମ୍ବାଦିକ ସମ୍ମିଳନୀରେ କହିଛନ୍ତି ଯେ ଗତକାଲି ଆମର ଭୋର ସମୟରେ ସୁଙ୍କି ଆଉଟପୋଷ୍ଟ ପାଖରେ ପୋଲିସ ପେଟ୍ରୋଲିଂ ଚାଲିଥିଲା ସମୟରେ, MV checking ଚାଲିଥିଲା ବେଳେ ଗୋଟେ ଫିଗୋ ଫୋର୍ଡ଼ ଗାଡ଼ି, ଯେଉଁଟାକି ଆମର ଛତିଶଗଡ଼ ରାୟପୁରରୁ ଯାଉଥିଲା, ବିଶାଖାପାଟଣା ଅଭିମୁଖେ ଯାଉଥିଲା, ସେ ଗାଡ଼ିକୁ ଆମର ପୋଲିସ ଟିମ୍ ଅଟକେଇକି ଯାଞ୍ଚ କରିବା ବେଳେ ଏଇସବୁ ଜାଲ ନୋଟ ବାହାରିଥିଲା, ଯାହାକୁ ଆମେ ସବସିକ୍ୱେଣ୍ଟଲି ମାଜିଷ୍ଟ୍ରେଟଙ୍କ ସାମ୍ନାରେ ସିଜ୍ କରିଥିଲୁ ଏବଂ ତାକୁ ଆମେ ବ୍ୟାଙ୍କ କର୍ମଚାରୀଙ୍କ ମାଧ୍ୟମରେ ମଧ୍ୟ ଯାଞ୍ଚ କରିବାରେ ଏଇଟା ଆମେ ଫେକ୍ ନୋଟ୍ ବୋଲି ଜାଣିଲୁ। ଜାଣିବା ପରେ ସେ ଅଭିଯୁକ୍ତମାନଙ୍କୁ ଆମେ ଗିରଫ କରିଛୁ ଏବଂ ଆଜି କୋର୍ଟ ଫରୱାର୍ଡ଼ କରୁଛୁ।
ସାର୍, କେତେ କେମିତି ଗଣିଲେ, କେତେଟା ମେସିନ୍ ଲାଗିଲା, ଜାଲ ନୋଟ୍ ଅଛି, ଗଣା ଗଣିରେ ଆପଣଙ୍କୁ ତ ମେସିନ୍ ତ ନେବ ନାହିଁ ଏଥିରେ, ତାକୁ କେମିତି ଗଣିଲେ, କେତେ ଟଙ୍କା ଲାଗିଲା ଏଇଟା ଗଣିବା ପାଇଁ?
ଆମେ ଏଇଟା ଗଣିବା ପାଇଁ ଆମେ ବ୍ୟାଙ୍କରୁ ରିକ୍ୱିଜିସନ୍ ଦେଇ ମେସିନ୍ ମଗେଇଥିଲୁ, ତା ସହିତ ଆମେ ମଧ୍ୟ ମାନୁଆଲ୍ ମେସିନ୍ ମଗେଇଲୁ। କିନ୍ତୁ ଯେହେତୁ ଏଗୁଡ଼ା ଫେକ୍ କରେନ୍ସି ନୋଟ୍, ଏଗୁଡ଼ାକ ନୋଟ୍ ସେ ଗଣିବାର ସୁବିଧା ହେଲାନି, ତେଣୁ ଆମେ ମାନୁଆଲ୍ ଉପାୟରେ ଆମର ପୋଲିସ ଫୋର୍ସକୁ ୟୁଟିଲାଇଜ୍ କରିକି ମାନୁଆଲି ସେଠୁ ପ୍ରାୟ 30 ଜଣ ପୋଲିସ ଫୋର୍ସ ଲାଗିକିରି ଆମେ ଏହାକୁ ଗଣତି କଲୁ।
କେତେ ଘଣ୍ଟା ଲାଗିଲା ସମୟ?
ଲାଗିଲା ପ୍ରାୟ 7-8 ଘଣ୍ଟା ଲାଗିଗଲା ଗଣତି କରିବା ପାଇଁ। କଲା ପରେ ଆମେ ଆଜି ଆସାମୀମାନଙ୍କୁ ଆରେଷ୍ଟ କରିକି ଗିରଫ କରୁ।
କିଏ କିଏ ସେମାନେ, କ'ଣ କ'ଣ କରୁଛନ୍ତି?
ସେଥିରୁ ଅଛନ୍ତି ରାୟପୁରର ଜଣେ ଇଞ୍ଜିନିୟର ଅଛନ୍ତି, ଆଉ ଜଣେ ଡ୍ରାଇଭର, ଆଉ ଜଣେ ଲେବର କ୍ଲାସ୍ ଲୋକ। ସେମାନେ ଏଇ ଫୋର୍ଡ଼ ଫିଗୋ କାରରେ ଉକ୍ତ ଟଙ୍କାକୁ ବିଶାଖାପାଟଣା ନେଉଥିଲେ ଏବଂ ସେଠୁ ଅନ୍ୟ କେଉଁ ଜାଗାକୁ ମଧ୍ୟ ଚାଲାଣ କରିବାର ପସିବିଲିଟି ଥିଲା, ଯେଉଁଟାକି ଆମେ ତଦନ୍ତ ଭିତରେ ରଖିଛୁ। ତାକୁ ଖୁବ୍ ସମୟରେ କମ୍ ସମୟ ଭିତରେ ଆମେ ବାହାର କରିବୁ।
ସୌମ୍ୟ, ଦେଖନ୍ତୁ, ତଦନ୍ତ ଭିତରେ ରହିଛି। ଏଥିରେ ନିଶ୍ଚିତ ରୂପରେ ଗୋଟେ ରହସ୍ୟ ରହିଛି ଯେ ତଦନ୍ତ ଭିତରେ ରହିଥିବା ମାଷ୍ଟର ମାଇଣ୍ଡକୁ ବର୍ତ୍ତମାନ ଏବେ ପୋଲିସ ଖୋଜୁଛି। ଏ ବେଗ୍ ସମସ୍ତଙ୍କୁ ଦେଖିଲେ ଆପଣ ଅନୁମାନ କରିପାରୁଥିବେ ଯେଭଳି ଅବସ୍ଥାରେ ରହିଛି, କାରଣ ଯଦି ୟାକୁ ଆମେ ଖୋଲିବାକୁ ବି ଚେଷ୍ଟା କରୁଛୁ, ଆପଣ ଦେଖନ୍ତୁ କିଭଳି ପରିସ୍ଥିତିରେ ରହିଛି। ୟାର ଏଇ ବ୍ୟାଗ୍ ହେଉଛି, ଏଇ ବ୍ୟାଗ୍ ମାଧ୍ୟମରେ ସେମାନେ ଏଇ ଯେଉଁ ପଇସାକୁ ଠୁଳ କରି ଆଣୁଥିଲେ। କେହି ବି କପଡ଼ା ନେଇକରି ନୂଆ ବ୍ୟାଗ୍ ରହିଛି। ବ୍ୟବସାୟୀମାନେ ଯେମିତି ରାୟପୁରରୁ ଆସିଛନ୍ତି ସେମାନେ। କିନ୍ତୁ ଗୋଟିଏ କଥା ଯଦି କହିବା, ପଡ଼ିଶା ଘରୁ ଯାଉଥିଲା ପଡ଼ିଶାକୁ, ମାନେ ଓଡ଼ିଶାର ଗୋଟିଏ ଭାଗରୁ ଆସୁଥିଲା ଆନ୍ଧ୍ରକୁ ଯାଉଥିଲା। ନିଶ୍ଚିତ ରୂପରେ ଆନ୍ଧ୍ର କେଉଁଠି ନା କେଉଁଠି ଚର୍ଚ୍ଚାରେ ରହୁଛି, କୋଟିଆ ହଉ କି ପଇସା ହଉ। ବର୍ତ୍ତମାନ ଏବେ ଛତିଶଗଡ଼ରୁ ବର୍ତ୍ତମାନ ଏବେ ପଇସା ବାହାରି ସିଧା ଓଡ଼ିଶା ବାଟ ଦେଇକି ଯାଉଥିଲା, କିନ୍ତୁ ମାଡ଼ି ବସିଲା ପୋଲିସ। ନିଶ୍ଚିତ ରୂପରେ ଆମେ କହିପାରିବା ପୋଲିସକୁ ଏହା ଏକ ବଡ଼ ସଫଳତା ମିଳିଛି। ଆଉ ୟା ପଛରେ ଆପଣ
ନିହାତି ରୂପେ ପୋଲିସକୁ ଏକ ବଡ଼ ସଫଳତା ମିଳିଛି। ରମେଶ, ଆପଣ ଯେଉଁଭଳି ଭାବେ ସୂଚନା ରଖୁଥିଲେ, କାରଣ କୋଟି କୋଟି ଟଙ୍କା ଜବତ କରାଯାଇଛି ଏବଂ ତାହା ପୁଣି ନକଲି ନୋଟ। କିନ୍ତୁ ରମେଶ, ଗୁରୁତ୍ୱପୂର୍ଣ୍ଣ କଥା ହେଉଛି କି ଏହାର ଚେର କେଉଁ ପର୍ଯ୍ୟନ୍ତ ଲମ୍ବିଛି ଏବଂ ଏଥିରେ କାହାର ସବୁ ସମ୍ପୃକ୍ତି ରହୁଛି, କାହା କାହାର ସମ୍ପୃକ୍ତି ରହୁଛି, ତାହା ମଧ୍ୟ ପୋଲିସକୁ ଜାଣିବା ନିହାତି ଆବଶ୍ୟକ। ବହୁତ ବହୁତ ଧନ୍ୟବାଦ ଆପଣଙ୍କ ତମାମ ସୂଚନା ପାଇଁ। ଆମ ସହିତ ଆଲୋଚନା କରୁଥିଲେ ଆମ ପ୍ରତିନିଧି ରମେଶ ସାହୁ।